ଆନ୍ଧ୍ରପ୍ରଦେଶର ମାର୍କାପୁରମ ଅଞ୍ଚଳରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ରାୟଭରମ ନିକଟସ୍ଥ କାଠ ଖଣି ନିକଟରେ ଏକ ପଥର ବୋଝେଇ ଟ୍ରକ୍ ଏବଂ ଗୋଟିଏ ଘରୋଇ ଟ୍ରାଭେଲ ବସ୍ ମଧ୍ୟରେ ଧକ୍କା ହେବା ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ବେଳେ ଏଥିରେ ଥିବା 10 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାର ତୁଇବୋଙ୍ଗ ଅଞ୍ଚଳରେ ବୁଧବାର ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା। ସୁରକ୍ଷା ବାହିନୀର ଏକ ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍ ସହ ଗୋଟିଏ ଦୁଇଚକିଆ ଯାନ ଧକ୍କା ହୋଇଥିଲା। ଏଥିରେ 2 ଜଣ ଯୁବକ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଚୁରାଚାନ୍ଦପୁର ଜିଲ୍ଲା ହସ୍ପିଟାଲକୁ ପଠାଯାଇ ଚିକିତ୍ସା କରାଯାଇଥିଲା। ଘଟଣାକୁ ନେଇ ସୁରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ଦୁଇଚକିଆ ଯାନରେ ଥିବା 2 ଜଣ ମଦ୍ୟପାନ ଅବସ୍ଥାରେ ଥିଲେ। ସେମାନେ ନିଜେ ସୁରକ୍ଷା ଯାନକୁ ଧକ୍କା ଦେଇଥିଲେ। କିନ୍ତୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ସୁରକ୍ଷା ଯାନ ଧକ୍କା ଦେଇ ଚାଲିଯାଇଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀର ଉତ୍ତର ପୂର୍ବ ଦୟାଲପୁର ଅଞ୍ଚଳର ନେହେରୁ ବିହାରରେ ହତ୍ୟା। 9 ବର୍ଷିୟା ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପରେ ତାଙ୍କ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରି ରଖାଯାଇଥିଲା। ତାମିଲନାଡୁର ତିରୁପୁରରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ଜିଲ୍ଲା କୋର୍ଟରେ ପ୍ରାୟ 100ରୁ ଅଧିକ ଗ୍ରାମବାସୀ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରିଥିଲେ। ସେମାନେ ନିଜକୁ ଦୋଷୀ ସାବ୍ୟସ୍ତ କରି କହିଥିଲେ ଯେ ଖଣିଜ ସମ୍ପଦ ଏବଂ ରାସ୍ତାକୁ ଖଣି ମାଫିଆଙ୍କଠାରୁ ରକ୍ଷା କରିବାରେ ସେମାନେ ବିଫଳ ହୋଇଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଅନୁମୋଦିତ ସୀମା ଅତିକ୍ରମ କରି ଯାନବାହନରେ ଖଣିଜ ପଦାର୍ଥ ପରିବହନ କରାଯାଉଛି। ଏହାଦ୍ୱାରା ରାସ୍ତା ନଷ୍ଟ ହେଉଛି ଏବଂ ପରିବେଶ କ୍ଷତିଗ୍ରସ୍ତ ହେଉଛି। ସେମାନେ କୋର୍ଟ ପରିସରରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ନିଜର ଅପରାଧ ସ୍ୱୀକାର କରିଥିଲେ। ରାମନବମୀ ପାଇଁ ରାଜସ୍ଥାନ ଜୟପୁରରେ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଗବାନ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ କରାଯାଉଥିବା ବେଳେ ମନ୍ଦିର ପରିସର ଭକ୍ତଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯାଇଛି। କିନ୍ତୁ ଉତ୍ସବ ସମୟରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଅଭାବ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଅଭାବ ଦେଖାଦେଇଛି। ଏହାର ପ୍ରଭାବ ଦିଲ୍ଲୀରେ ବି ପଡ଼ିଛି। ରାମନବମୀ ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ ଉପଲକ୍ଷେ ମନ୍ଦିର, ଗୁରୁଦ୍ୱାର ଏବଂ ସାମାଜିକ ସଂଗଠନଗୁଡ଼ିକରେ ପ୍ରସାଦ ପ୍ରସ୍ତୁତି ପାଇଁ ଗ୍ୟାସ୍ ସିଲିଣ୍ଡର ନ ମିଳିବାରୁ କାଠ ଜାଳି ରନ୍ଧା ଆରମ୍ଭ କରିଛନ୍ତି। ହାଇଦ୍ରାବାଦରେ ପେଟ୍ରୋଲ ଓ ଡିଜେଲ ପମ୍ପ ବାହାରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଫଳରେ ଅଟୋ ଚାଳକ, କ୍ୟାବ୍ ଡ୍ରାଇଭର ଏବଂ ବାଇକ୍ ଚାଳକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ଷ୍ଟେସନରେ ଅସ୍ଥାୟୀ ଭାବରେ ନୋ ଷ୍ଟକ୍ ବୋର୍ଡ ଲେଖାଯାଇଥିଲା। ତେଲେଙ୍ଗାନା ସରକାର ଏବଂ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଯଥେଷ୍ଟ ଇନ୍ଧନ ମହଜୁଦ ରହିଛି। ଏହା କେବଳ ସୋସିଆଲ ମିଡିଆ ଗୁଜବ ପାଇଁ ହୋଇଥିବା ପ୍ୟାନିକ୍ ବାଇଂ ବୋଲି କୁହାଯାଉଛି। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ପ୍ରତିଷ୍ଠିତ ସର୍ଭେ ସଂସ୍ଥା ମର୍ଣ୍ଣିଂ କନସଲ୍ଟର ସ୍ୱୀକୃତି ପ୍ରଦାନକାରୀ ଟ୍ରାକର ଅନୁଯାୟୀ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ତାଲିକାରେ ପିଏମ୍ ମୋଦି ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଭାରତରେ ଏଲ୍ପିଜି ସଙ୍କଟ ସମୟରେ 20,000 କିଲୋମିଟର ଦୂରରେ ଥିବା ବନ୍ଧୁ ବଢ଼ାଇଲା ସହାୟତାର ହାତ। 2026 ମସିହାର ପ୍ରଥମ ତ୍ରୈମାସିକରେ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲ୍ପିଜି ରପ୍ତାନୀ କରିଥିଲା। 2025 ମସିହାରେ ଭାରତକୁ ଆସିଥିବା 22,000 ଟନ୍ ଏଲ୍ପିଜିର ଏହା ଦୁଇ ଗୁଣାରୁ ଅଧିକ। ଆର୍ଜେଣ୍ଟିନାର ବାହିଆ ବ୍ଲାଙ୍କା ବନ୍ଦରରୁ ପ୍ରାୟ 39,000 ଟନ୍ ଏଲ୍ପିଜି ଭାରତୀୟ ଉପକୂଳରେ ପହଞ୍ଚି ସାରିଥିଲା। ମାର୍ଚ୍ଚ 5 ତାରିଖରେ ଅତିରିକ୍ତ 11,000 ଟନ୍ ଆସିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଆଶ୍ୱସ୍ତିକର ଖବର। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ସବୁ ଜାହାଜ ଭାରତ ଆସିବାକୁ ମିଳିଛି ସବୁଜ ସଂକେତ। ଭାରତ ସମେତ 5ଟି ଦେଶ ପାଇଁ ବାଟ ଫିଟାଇଛି ଇରାନ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଭାରତ ବ୍ୟତୀତ ଚୀନ, ରୁଷ, ଇରାକ, ପାକିସ୍ତାନ ପାଇଁ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ତେବେ ଶତ୍ରୁ ଦେଶଗୁଡ଼ିକ ପାଇଁ ଏବେ ବି କଟକଣା ଜାରି ରହିଛି। ଇରାନର ଏହି ନିଷ୍ପତ୍ତି ପରେ ଭାରତକୁ ଏଲ୍ପିଜି ଓ ଡିଜେଲ ପେଟ୍ରୋଲ ଯୋଗାଣ ସ୍ୱାଭାବିକ ହେବ। ନେପାଳ ଅନ୍ନପୂର୍ଣ୍ଣା ବେସ୍ କ୍ୟାମ୍ପରେ ଭୟଙ୍କର ଅଗ୍ନିକାଣ୍ଡ। ସମୁଦ୍ର ପତ୍ତନଠାରୁ 4130 ମିଟର ଉଚ୍ଚତାରେ ଅବସ୍ଥିତ ପିସଫୁଲ୍ ଲଜ୍ ଆଣ୍ଡ ରେଷ୍ଟୁରାଣ୍ଟରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଲିକ୍ ହେବା ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ପାଇଁ ଲଜ୍ର 9ଟି କୋଠରୀ, ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଲଜ୍ରେ ରହୁଥିବା ସମସ୍ତ ବିଦେଶୀ ପର୍ଯ୍ୟଟକ ସୁରକ୍ଷିତ ଅଛନ୍ତି।
ଆବୁଧାବିରେ କ୍ଷେପଣାସ୍ତ୍ର ଭଗ୍ନାବଶେଷ ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ। ଆବୁଧାବିର ଗଣମାଧ୍ୟମ କାର୍ଯ୍ୟାଳୟ କହିଛି, ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ସଫଳତାର ସହ ପ୍ରତିରୋଧ କରିବା ପରେ ସୁହାନ ଷ୍ଟ୍ରିଟ୍ରେ ଭଗ୍ନାବଶେଷ ପଡ଼ିଛି। ଦୁଇ ମୃତ୍ୟୁ ସହ ତିନି ଜଣ ଆହତ ଏବଂ ଅନେକ କାର୍ ବି କ୍ଷତିଗ୍ରସ୍ତ ହୋଇଛି।